ନମସ୍କାର, ଆଜି 6 ନଭେମ୍ବର 2019 ବୁଧବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପ୍ରଦୂଷଣ କବଳରେ ଏବେ ଓଡ଼ିଶାର ୭ ସହର: ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଏବଂ କଳିଙ୍ଗନଗର। ସବୁଠୁ ପ୍ରଦୂଷିତ ଭୁବନେଶ୍ୱର। ଚାନ୍ଦବାଲିରେ ଅନ୍ଧାରରେ ଛାଡ଼ିଦେଲା ଅନ୍ଧଲଉଡ଼ି। ସକାଳ ଯାଇ ସନ୍ଧ୍ୟା ହେଲା। 90 ବର୍ଷିଆ ମା ଖୋଜୁଛି ପୁଅକୁ, କୁଆଡ଼େ ଗଲୁ ବାପା? ତେଣେ ପୁଅ ବୋହୁ ମାଆକୁ ଛାଡି ଘରକୁ ଛୁ। ସୁପ୍ରିମକୋର୍ଟଙ୍କ କଡ଼ା ରାୟ, ବିଶୃଙ୍ଖଳିତ ସେବାୟତଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲ୍‌ବୁଲ୍। ଏହାଦ୍ୱାରା ଉତ୍ତର ଏବଂ ଉପକୂଳ ଓଡିଶାରେ ପବନ ସହ ବର୍ଷା ସମ୍ଭାବନା। ସମ୍ଭାବ୍ୟ ଭୀଷଣ ବର୍ଷା ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ଗଞ୍ଜାମ ଜିଲ୍ଲାପାଳ। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ କଟକରେ ପୁଣି ଫେରିବ ରିକ୍ସା। ଡିସେମ୍ବର ସୁଦ୍ଧା ଜନସେବା କେନ୍ଦ୍ରରେ ମିଳିବ ଡିଏଲ୍ ଏବଂ ଗାଡ଼ି ରେଜିଷ୍ଟ୍ରେସନ ସୁବିଧା। ନୂଆଦିଲ୍ଲୀରେ ଦୀର୍ଘ 11 ଘଣ୍ଟା ପରେ ଆନ୍ଦୋଳନ ପ୍ରତ୍ୟାହାର କଲେ ହଜାର ହଜାର ପୋଲିସ କର୍ମୀ। ଏବଂ 7,000 କୋଟି ଟଙ୍କା ବ୍ୟାଙ୍କ ଦୁର୍ନୀତି, 35ଟି ମାମଲା ରୁଜୁ କଲା ସିବିଆଇ। ଦେଶର 169 ସ୍ଥାନରେ ଚଢ଼ଉ ଜାରି। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।